ପୁରା ଚୁଲବୁଲିଆ ଭକ୍ତ।
ଆଜ୍ଞା।
ହଁ।
ଆଜ୍ଞା।
କିରେ, କ'ଣ ଖା ପିଅ ହଉଛୁ ଟି?
ହଉଛି, ଲାଗୁନି ଆଉ।
ଆରେ, କ'ଣ କହୁଛି? ହଉଛି ଲାଗୁନି। କିରେ ବାପ, ସିଧା ଚାଁ, ତୁ ତ ଖାଉଛୁ ପିଉଛୁ, ହଉଛି କ'ଣ, ଯାଉଛି କୁଆଡ଼େ? ଆରେ କୁଆଡ଼େ ପଳେଇ ଯାଉଛୁ ରେ? ଏଇଠି ଠିଆ, ଏଇଠି ଠିଆ। ତୁ କ'ଣ ରେ? ହଁ, ବାସ୍, ଆଉ ହଲିବୁନି। ହସୁରା ମୁହାଁଟିଏ। ହଉ, ଆଚ୍ଛା ବାପରେ, କୋଉଠୁ ଆସିଛୁ ଧନ?
ବଳଙ୍ଗା ଗ୍ରାମରୁ, ବଳଙ୍ଗାର ଗୋଟେ ଗ୍ରାମରୁ ଆସିଛି।
ସିଧା ଚାହୁଁନୁ।
ବଳଙ୍ଗାରୁ ଆସିଛି ମୁଁ।
ତମ ଘର ବଳଙ୍ଗା ନା? ଆଚ୍ଛା, ବଡ଼ ବଡ଼ ହେଇଯାଇଛୁ ଆଉ। ଆରେ, ବଳଙ୍ଗା କୋଉ ଗାଁ?
ବଳଙ୍ଗା ମାଣ୍ଡିଆକୁଦ।
ମାଣ୍ଡିଗୁରୁ। ଆଉ ବଢ଼ିଆ ବଢ଼ିଆ କୋବି, ବଢ଼ିଆ ବଢ଼ିଆ ଦେଶୀ ପରିବା ବଳଙ୍ଗାରେ। ଆଉ ଖାଇ ପିଇ ପୁରା ତନ୍ଦୁରୁସ୍ତ ହବା କଥା, ତୁ କ'ଣ ଡାଙ୍ଗ ହେଇଯାଉଛୁ? କ'ଣ ପଢୁଛୁ କହିଲୁ?
ଦଶମ ସରିଲା ଏବେ।
ଓ, ଏବେ ଦଶମ ସରିଲା। ଆରେ, କଲେଜ ଗଲେ ଚେହେରା ଲାଗିବ ନା ଆହୁରି ଝଡ଼ିଯିବ?
ଲାଗିବ, ଲାଗିବ।
କଲେଜ ଗଲେ ଲାଗିବ କେମିତି? ହଁ, ଯାହା ହଉ, ଲାଗୁ ଲାଗୁ ନାଇଁ କି ଭଲ। ତାପରେ ଆଜିକାଲି ସ୍ଲିମ୍ ଫିଗର ଭଲ, କିନ୍ତୁ ଟିକେ। ଆଚ୍ଛା ହଉ ବାପା, କ'ଣ ଅନୁଭୂତି କହିବୁ କହ।
ମୋର ତ ଅନୁଭୂତି ଭିତରେ ବହୁତ ଅନୁଭୂତି ଅଛି, କାରଣ ପ୍ରଭୁ ସଦାବେଳେ ମୋର କଥା ଶୁଣନ୍ତି। ଗୋଟେ ଥର କ'ଣ ହେଇଛି ନା, ଆମ ଘରେ ଜଣେ ବଡ଼ ଭାଇନା ଅଛନ୍ତି ଯେ ମୋ ନାଁ ଶ୍ରୀନିବାସ ପଣ୍ଡା।
ନା କ'ଣ କହିଲୁ? ଶ୍ରୀନିବାସ ପଣ୍ଡା, ହଁ।
ମୋର ଜଣେ ବଡ଼ ଭାଇନା ଅଛନ୍ତି, ତାଙ୍କର ବହୁତ ଦିନ ଲାଗି ବାହାଘର ହେଇପାରୁନଥିଲା। ବହୁତ ଦିନ ଲାଗି ସବୁ ଚେଷ୍ଟା ପ୍ରଚେଷ୍ଟା କରାଗଲା, ପଇସା ପତ୍ର ଖର୍ଚ୍ଚ ହେଲା, ବହୁତ ଚେଷ୍ଟା କରାଗଲା, କିନ୍ତୁ ଟୋଟାଲ ଜୁଟି ପାଇଲାନି ବାହାଘର। ସେଥିରୁ ମୁଁ ଶେଷକୁ ବୋଉଙ୍କୁ କହିଲି ଯେ ବୋଉ, ଆଉ ଜଗନ୍ନାଥଙ୍କୁ କ'ଣ ଟିକେ କହ, ଆଉ ଜଗନ୍ନାଥ କହିଲେ ସବୁ ହେଇଯିବ। ବୋଉ ସେଥିରୁ ଜଗନ୍ନାଥଙ୍କୁ ବାନା ଯାଚିଲା ଯେ ପ୍ରଭୁ, ମୋ ପୁଅର ବାହାଘର ହେଇଗଲେ ମୁଁ ଆପଣଙ୍କୁ ବାନାଟେ କରିକି ଦେବି। ତାପରେ ବହୁ ଏମିତି ମାସ ଗଲା, 2 ମାସ ଗଲା, 8 ଦିନ ଅଛି ଜଗନ୍ନାଥଙ୍କୁ କହିଛନ୍ତି, 8 ଦିନଟେ ପ୍ରସ୍ତାବ ଠିକ୍ ହେଇଗଲା। ଆଉ ଏବେ ବାହାଘର ସରିଲାଣି, ଖୁସିରେ ଅଛନ୍ତି ସମସ୍ତେ।
ଯା ହଉ, ଆଉ ଇଏ କହିଲା ବୋଲି ବଡ଼ ଭାଇ ଦେଖିଲା, ବଡ଼ ଭାଇନା ବାହାଘରଟା ନହେଲେ ମୋର ବର୍ତ୍ତମାନ କଲେଜ ସମୟ ଆସିଗଲାଣି ଆଗକୁ ନା, ବାଟଟା କେମିତି ପରିଷ୍କାର କରିବ ସେ ଚିନ୍ତାଟା କରୁଛି ନା। ଆରେ ପୁଅ, ତୋର ସାହିତ୍ୟରେ କେତେ ରହୁଥିଲା?
ସାହିତ୍ୟର 78, 79।
ଆଉ ଭାଗ୍ୟ ଭଲ, ୟାର 100 ରହିନି ନାଇଁ କି? ଆଉ ଭୂଗୋଳରେ ଭଲ ହଉଥିଲା ନା ନାଇଁ?
ଭୂଗୋଳ ତ ଭଲ ହେଇଥିଲା।
ଭୂଗୋଳରେ ଭଲ ହଉଥିଲା। ୟାର ସାହିତ୍ୟରେ 100 ରହୁନଥିଲା, ଭୂଗୋଳରେ ଭଲ ହଉଥିଲା। ଆଉ ମ୍ୟାଥ?
ମ୍ୟାଥ ହଉଥିଲା ଆଉ।
ମ୍ୟାଥ ହଁ।
69 ଉପରେ ରହୁଥିଲା ଆଉ।
ହଉ, ଏ ନାଲି ଫାଲି ଗୁଡ଼ାକ ଦେଖିକି ଟିକେ ସାବଧାନ ରହିବୁ, ହେଲା। ଆଚ୍ଛା ବାପା, ତୁ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛୁ?
ଡାକିଛି, ବହୁତ ଥର ଡାକିଛି। ଦଶମ ପରୀକ୍ଷା ପୂର୍ବରୁ ଆସିଥିଲି ଗୋପାଳଜୀଉ ମନ୍ଦିରକୁ, ସେଠି ମାଗିଥିଲି, ପ୍ରଭୁ ମୋର ଯଦି ଭଲ ମାର୍କ ରହିଲା ଆପଣଙ୍କୁ ମୁଁ ମାନେ ଆପଣଙ୍କୁ ମୁଁ ମାନିଯିବି ଯେ ଆପଣ ଅଛନ୍ତି ବୋଲି। ତାଙ୍କ ମୁଣ୍ଡରୁ ବି ଫୁଲ ଖସିଥିଲା, ମୁଁ ଦେଖିଥିଲି। ମୁଁ ଭାବିଲି ତ ଅନ୍ୟ ଭକ୍ତଙ୍କ ପାଇଁ ଖସିଥିବ, ତା ମୋର ପୂରଣ ବି ହେଇଗଲା। ଆଉ ଜଗନ୍ନାଥ ମନ୍ଦିରକୁ ଆସିବି ଆସିବି ବୋଲି କହିଥିଲି, ଦଶମ ପରୀକ୍ଷା ସରିଲେ ଆସିବି, 2 ବର୍ଷ ଆସିପାରିନଥିଲି। ପ୍ରଭୁଙ୍କୁ କହିଥିଲି, ଏଥର ଯୋଡ଼ ହେଇଗଲା, ଆସିଲି ବି, ଚାପ ବି ଦେଖ।
ଗୋପାଳଜୀଉ ମନ୍ଦିର ମାନେ ସାକ୍ଷୀଗୋପାଳ?
ଆଜ୍ଞା।
ତମ ଘର ବା ବଳଙ୍ଗା?
ମାମୁଁ ଘର ଅଛି ସେଠି ସାକ୍ଷୀଗୋପାଳରେ।
ଓ, ତୋର ମାମୁଁ ଘର ସାକ୍ଷୀଗୋପାଳ। ଆଉ ବଢ଼ିଆ, ସାକ୍ଷୀଗୋପାଳ ମାମୁଁ ଘର, ଘର ବଳଙ୍ଗା, କେତେ ବାଟ କି? ଆଚ୍ଛା ହଉ, ତେବେ ତୋର କୋଉ ସ୍କୁଲରେ ପଢୁଥିଲୁ?
ହୁଁ, ବଳଙ୍ଗା ହାଇ।
ବଳଙ୍ଗା ହାଇସ୍କୁଲରେ। ଏବେ ସବୁ ଦୋଳ ମେଳଣ ଯାତ୍ରା ଫାତ୍ରା ଗଲା, ସବୁ ତ ରାତି ଅନିଦ୍ରା ପୁରା ହେଇଛି।
ବହୁତ ବହୁତ ରାତି ଅନିଦ୍ରା ହେଇଛି।
ବହୁତ ରାତି ଅନିଦ୍ରା ହେଇଛି। ତୋ ପରୀକ୍ଷା ସରିଯାଇଥିଲା?
ନା, ପରୀକ୍ଷା, ହଁ, ପରୀକ୍ଷା ସରିଯାଇଥିଲା। ମେଲଣ ବେଳେ, ଜମାଣ ବେଳେ ସରିଯାଇଥିଲା।
ଜମାଣ ବେଳକୁ ସରିଯାଇଥିଲା ନାଇଁ? ଆଚ୍ଛା, ସେଇଥିପାଇଁ ସେ ରାତି ଅନିଦ୍ରା ଫନିଦ୍ରା ହେଇଥିଲା ତ ଏ ଦେହ ଲାଗିନି। ଆଉ କ'ଣ ସମସ୍ତଙ୍କୁ କହିବୁ କହ?
ସମସ୍ତେ ପ୍ରଭୁଙ୍କୁ ଏମିତି ଦେଖୁଥାନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ଠାକୁରଙ୍କୁ ଯାହା ମାଗିବେ ଠାକୁର ବହୁ ଅଳ୍ପ ଅଳ୍ପ ଦିନେ ପୂରଣ କରିଦେବେ, ବିଶ୍ୱାସ ରହିଲେ ହେଲା।
ବିଶ୍ୱାସ ରହିଲେ ଅଳ୍ପ, ତାର ତ 8 ଦିନ ତା କଥା ଶୁଣି ଦେଇଛନ୍ତି। ଆଚ୍ଛା ହଉ, କ'ଣ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ଜବ୍ କରିବି କ'ଣ, ଫାଷ୍ଟ ବିଜନେସ୍ କରିବାକୁ ଇଚ୍ଛା ଥିଲା। ତାପରେ ବଡ଼ମାନେ ପଢ଼ିବାକୁ କହିଲେ, ନାଇଁ ତୁ ପଢ଼ନା, ଆର୍ଟ୍ସ ପଢ଼, ଆର୍ଟ୍ସ ପଢ଼ କହୁଛନ୍ତି। ଆର୍ଟ୍ସ ପଢ଼ି ପୋଲିସ ଚାକିରି କରିବାକୁ କହୁଛନ୍ତି। ଜଗନ୍ନାଥଙ୍କ ପାଖରେ ରହିବାକୁ ଇଚ୍ଛା ଟିକେ, ଆଉ ପୋଲିସ ଚାକିରି କରିକି ଆଉ।
ପୋଲିସ ଚାକିରି କରିବୁ? ହଁ, ଅଛି, ଚଳିବ। ସିଏ ଟିକେ ଯାଇଯିବ, ସେ ସ୍ଲିମ୍ ଫିଗର ଅଛି, ଦୌଡ଼ା ଧପଡ଼ କରିପାରିବ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ହଁ, ବହୁତ ବହୁତ ବେଳେ ଦେଖେ। ହଁ, ପଢ଼ାପଢ଼ି ଟାଇମ୍ରେ ତ ଦେଖିପାରିଲିନି।
ନାଇଁ ମ, ପଢ଼ାପଢ଼ି ଟାଇମ୍ରେ ଆମେ କ'ଣ କହିବୁ କେବେ ଦେଖ, ଆମେ ପରା କହୁଛୁ ମନ ଦେଇ ପଢ଼ନ୍ତୁ, ନାଇଁ କି? ହଉ କହ।
ଆଉ ତା ଅଷ୍ଟମ ଶ୍ରେଣୀରେ ବହୁତ ଦେଖିଛି। ଅଷ୍ଟମ କ୍ଲାସ୍ ବେଳେ ବହୁତ ଦେଖେ ମୁଁ, ଦିନ ରାତି ଦେଖେ। ସେତେବେଳେ ପାଠପଢ଼ା ଟାଇଟ୍ ନଥାଏ, ବହୁତ ଦେଖେ। ଆଉ ପ୍ରଭୁଙ୍କ ଏମିତି ଭରସା। ଏବେ ଗୋଟେ ଥର ହେଇଥିଲା, ମୁଁ ଆସିଥିଲି ଗୋଟେ ଜିନିଷ କିଣିବା ପାଇଁ, ମାନେ ସେ ସକାଳେ ବନ୍ଦ ହେଇଥାଏ ଦୋକାନ, କେତେବେଳେ କେମିତି ଖୋଲେ। ମୁଁ କହିଲି, ପ୍ରଭୁ ଆଉ ବହୁତ ପଇସା ବି ରହୁଛି, ପଇସା ପତ୍ର ରହୁନି, ଠିକ୍ ରହୁନି, ଘରେ ବି ପଇସା ଦେଉନାହାନ୍ତି, ସେ ଜିନିଷ କିଣି ହେଉନି, ଆପଣ ଟିକେ କିଣେଇ ଦିଅନ୍ତେ ଯଦି ଆଜି ଆଉ ଆପଣଙ୍କ ନାଁରେ 100ଟା ଗାଈଙ୍କି ଖାଇବାକୁ ଦେବି। ଆଉ ସେ କଥାଟା ବି ପୂରଣ ହେଇଗଲା। ମୁଁ ଆଉ ପୂରଣ କରିପାରୁନି ତାଙ୍କ କଥାଟାକୁ, ଅଳ୍ପ ଗାଈଙ୍କି ଖାଇବାକୁ ଦେଇଛି ଆଉ।
ହଉ ଯା, ମନ ଦେଇ ପାଠ ପଢ଼େ। କିନ୍ତୁ ପିଲାମାନେ ଅଷ୍ଟମ, ନବମ, ଦଶମ, ବିଶେଷ କରି ଅଷ୍ଟମ ନବମ ପାଠ ପଢ଼ାଟା ବେଶୀ ଗୁରୁତର। ତାପରେ ଦଶମ ଯେତେବେଳେ ଆସିଯିବ ଘରେ ରହି ପଢ଼ିବା ପାଇଁ, ସେତେବେଳେ ନବମ ରିଭାଇଜ୍ ହେବ। ତେଣୁ ସେ ସମୟକୁ କେବେ ହାତଛଡ଼ା କରିବେନି। ପୁଣି ଆସିଯାଉଛି ପ୍ଲସ୍ ଏଇ 2-4 ବର୍ଷ ଯଦି ଆପଣ କଷ୍ଟ କରିଦେବେ, ଜୀବନ ସାରା ଆରାମ ପାଇବେ, ଖୁସିରେ ରହିବେ। ଆଉ ଏଇ ଅଷ୍ଟମଠୁ ଯଦି ଆପଣ କଷ୍ଟ ନ କରିବେ, ପାଠ ଭଲ ନ ପଢ଼ିବେ, ତାହେଲେ ତ ଗଲା, ଜୀବନ ସାରା କଷ୍ଟ ପାଇବେ। ବାକି ବିଚାର ଆପଣଙ୍କର। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ରହ, ତୁ ଯାଉଛୁ କୁଆଡ଼େ? କମ୍ପିଟିସନ୍ କରିବୁ କାହା ସାଙ୍ଗରେ? ହଉ ନେ, ମନ ଦେଇ ପାଠ ପଢ଼ିବୁ। ଗୋଟିଏ କଲମ ଖାଲି ସେମିତି। ତୁ ହସୁରା ପିଲାଟା, ଆଉ ତୁ ହସିବୁ, ଟିକେ ମୁହଁ ମିଠା କରି ଯିବୁ ନା। ନେ ଦୁଇଟା ଚକୋଲେଟ୍ ଧ। ଯା, ଜୟ ଜଗନ୍ନାଥ।